ବିତଣ୍ଡା ଯୁକ୍ତି କରି ମହାପ୍ରଭୁଙ୍କ ରୀତିନୀତି ରୋକି ଦେଇଛନ୍ତି ସେବକ। ଠାକୁରଙ୍କୁ ଅଗାଧୁଆ ଓ ଅଖିଆ ବି ରଖିଲେ। ସପ୍ତପୁରୀ ସେବନ ପାଇଁ ଅପେକ୍ଷା କରିଛନ୍ତି ଦିଅଁ। ବଡ଼ ଦେଉଳରେ ଏପରି ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛନ୍ତି ପୂଜା ପଣ୍ଡା ସେବକମାନେ। ସେପଟେ ଆଇନ ଅନୁଯାୟୀ କଡ଼ା ପଦକ୍ଷେପ ନେବା ପରିବର୍ତ୍ତେ ଛେରୁଆ ଅଫିସର ଗୋଡ଼ ଭାଙ୍ଗି ସେବକଙ୍କୁ ନେହୁରା ହେଉଛନ୍ତି। ସେବକମାନେ ଅଫିସରଙ୍କୁ ତୁମ୍ବି ତୋଫାନ ଦେଖାଇ ନୀତିକୁ ରୋକି ଦେଇଛନ୍ତି।
ବିରୋଧ ଦେଖାଦେଇଛି, କ'ଣ କହିବେ? ପ୍ରଥମେ ଆପଣ ପରିଚୟ ଦେଇଯିବା ପ୍ରଥମେ।
ଜୟ ଜଗନ୍ନାଥ। ମହାସ୍ୱାର ସେବକ ଶୁଭନାମ।
ଆଇନରେ ସେପରି କିଛି ବ୍ୟବସ୍ଥା ନଥିଲେ ମଧ୍ୟ ସେବକମାନେ ଜିଦ୍ କରି ରଖିଥିଲେ। ଶୁକ୍ରବାର ମଙ୍ଗଳ ଆଳତୀ ପରେ ଶଙ୍ଖ ମିତ୍ର ଆସି ସେବା କରିଥିଲେ, ମଇଲମ୍ବି କରିଥିଲେ। ଏହାପରେ ଅବକାଶ ପୂଜା ବା ମହାପ୍ରଭୁଙ୍କ ସ୍ନାନ ପାଇଁ ପୂଜା ପଣ୍ଡା ସେବକମାନେ ଆସିଲେ। ଶଙ୍ଖ ମିତ୍ରଙ୍କୁ ସିଂହାସନ ଉପରେ ଦେଖି ସେମାନେ ବାସନ୍ଦ ସେବକ କାହିଁକି ସେବା କଲେ ବୋଲି କହି ପୂଜା ବନ୍ଦ କରିଦେଲେ। ସେମାନେ ପୂଜା ନ କରିବାକୁ ଜିଦ୍ ଧରି ରହିଛନ୍ତି। ଏହା ପଛରେ କାରଣ ଦରାଣ୍ଡିଲେ ବଡ଼ ଚାଞ୍ଚଲ୍ୟକର କଥା ସାମ୍ନାକୁ ଆସୁଛି।
ପ୍ରଥମେ ଆପଣ ପରିଚୟ ଦେଇଯିବା ପ୍ରଥମେ।
ଜୟ ଜଗନ୍ନାଥ। ମହାସ୍ୱାର ସେବକ।
ପୂର୍ବରୁ ଏକ ଥିବା ସିଂହାରୀ ସେବକ ଗୋଷ୍ଠୀ ଇତିମଧ୍ୟରେ କାଳି ଦୁଇ ଭାଗ ହୋଇଯାଇଛି। ଦୁଇ ଗୋଷ୍ଠୀ ହୋଇଥିବାରୁ ପୂଜା ପଣ୍ଡାଙ୍କ ସହ ମନ୍ତ୍ରଣା କରି ଏକ ଗୋଷ୍ଠୀ ଏପରି କାଣ୍ଡ ଭିଆଉଥିବା ଚର୍ଚ୍ଚା ଜୋର ହେଲାଣି। ଏକଥାକୁ ପ୍ରଶାସନ ନଜର ଦେଉନାହିଁ। ମହାପ୍ରଭୁଙ୍କ ସେବାରେ ଏପରି ବିଭ୍ରାଟକୁ ଭକ୍ତ ସମାଜ ବରଦାସ୍ତ କରୁନାହାନ୍ତି। ହେଲେ ଭକ୍ତଙ୍କ ଭାବନା ପ୍ରତି ନା ପ୍ରଶାସନର ଦରଦ ଅଛି, ନା ସରକାରଙ୍କ ଆଦର ଅଛି। ତେଣୁ ସବୁ ବିଗିଡ଼ି ଚାଲିଛି। ଶ୍ରୀମନ୍ଦିର ଆଇନ ଅନୁଯାୟୀ ଶଙ୍ଖ ମିତ୍ରଙ୍କୁ ବାରଣ କରାଯାଇପାରିବ ନାହିଁ, ମାତ୍ର ଏହା କରାଯାଇଛି। କେବଳ ତାଙ୍କୁ ବାରଣ କରାଯାଇ ନାହିଁ, ଠାକୁରଙ୍କ ନୀତି ମଧ୍ୟ ବନ୍ଦ କରାଯାଇଛି। ଏପରି ଅଭାବନୀୟ କାର୍ଯ୍ୟ ପାଇଁ ପ୍ରଶାସନ କଠୋର ପଦକ୍ଷେପ ନେବାର ବ୍ୟବସ୍ଥା ରହିଛି, ମାତ୍ର ପ୍ରଶାସକମାନେ ସାହସ କରିପାରୁନାହାନ୍ତି। ପ୍ରଶାସକ ଓ ଜିଲ୍ଲାପାଳଙ୍କ ଭଳି ଆଇଏଏସ୍ ଅଧିକାରୀମାନେ ପୂଜା ପଣ୍ଡା ସେବକମାନଙ୍କୁ ନେହୁରା ଗୁହାରି ହେଉଛନ୍ତି। ପକାଇବା 2011-12 ସ୍ଥିତିକୁ। ଅବାଞ୍ଛିତ କାରଣ ପାଇଁ ଯଦି କେହି ନୀତି ବନ୍ଦ କରନ୍ତି, ତେବେ ସେମାନଙ୍କ ସେବା ରଦ୍ଦ କରିବାର ବ୍ୟବସ୍ଥା ରହିଛି। ପ୍ରଶାସନ ତାହା କରିପାରିବ, ହେଲେ ପ୍ରଶାସନ ତାହା କରୁନାହିଁ। ଆଜି ସପ୍ତପୁରୀ ଅମାବାସ୍ୟା, ମହାପ୍ରଭୁଙ୍କୁ ସପ୍ତପୁରୀ ଲାଗି ହୋଇଥାନ୍ତା। ନୀତି ବନ୍ଦ ଥିବାରୁ ତାହା ହୋଇପାରୁନାହିଁ। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ।